ଲଗାଣ ବର୍ଷାରେ ଉଛୁଳିଲା ବଡ଼ଦାଣ୍ଡ। ବର୍ଷା ଓ ନାଳ ପାଣିରେ ଉବୁଟୁବୁ ହୋଇଛି ବଡ଼ଦାଣ୍ଡ। ବୁଡ଼ି ଯାଇଛି ସହରତଳି ଅଞ୍ଚଳ। ଶନିବାର ପୂର୍ବାହ୍ନରୁ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ନିର୍ଧୁମ ଛେଚିଥିଲା। ଲଗାଣ ବର୍ଷା ଫଳରେ ସିଂହଦ୍ୱାରରୁ ବଡ଼ ମେଡିକାଲ ଜଳାର୍ଣ୍ଣବ ହୋଇଯାଇଥିଲା। ବଡ଼ଦାଣ୍ଡରେ ପାଣି ପ୍ରାୟ 2 ଫୁଟ ପର୍ଯ୍ୟନ୍ତ ଜମି ରହିଥିଲା। ଫଳରେ ବଡ଼ଦାଣ୍ଡରେ ଯାତାୟାତ ଠପ୍ ହୋଇଥିଲା। ନାଳ ସଫା କରାଯାଇଥିଲେ ମଧ୍ୟ ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରିନଥିଲା। ବର୍ଷା ଜଳ ନିଷ୍କାସନ ହେବାକୁ ବହୁ ସମୟ ଲାଗିଯାଇଥିଲା। ପୁରୀ ଜିଲ୍ଲାରେ 84.4 ମିଲିମିଟର ବର୍ଷା ହୋଇଥିବା ବେଳେ କେବଳ ପୁରୀ ସହରରେ 25 ମିଲିମିଟର ବର୍ଷା ହୋଇଥିଲା। ସାକ୍ଷୀଗୋପାଳରେ ସର୍ବାଧିକ 32 ମିଲିମିଟର ବର୍ଷା ହୋଇଥିଲା। ସହରର ବିଭିନ୍ନ ଗଳିକନ୍ଦିରେ ବର୍ଷାର ପାଣି ନଈ ସୁଅ ଛୁଟିଥିଲା। ବହୁ ସମୟ ପର୍ଯ୍ୟନ୍ତ ବଡ଼ଦାଣ୍ଡ ଓ ବିଭିନ୍ନ ସାହି ନଦୀର ଭ୍ରମ ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।